ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଫାଇନାଲି ଆଜି ୱାଲ୍ ଷ୍ଟିକର ଲଗାଇବା ଦିନ ଆସିଗଲା। ୱାଲ୍ ଷ୍ଟିକର ମୁଁ ଅର୍ଡ଼ର କରିକି ଫ୍ଲିପକାର୍ଟରୁ ବର୍ଷେ ମାସେ 2 ମାସ ଏମିତି ହେଇଯାଇଥିବ। ଦେଖିପାରୁଥିବେ, ଏଇଠି ଆମେ ଲଗେଇଛୁ, କେତେଟା ଲଗେଇଛୁ ଆଉ ସେଠି ବି ଲାଗିଛି। ଟିପୁ ଯେତେବେଳେ ଥିଲା ନା, ନୂଆ ନୂଆ ଘର, ମାନେ ଆମେ ଆସିନଥିଲୁ ବି, ସେ ଟାଇମ୍ରେ ଆସିକି ଦୁଇ ତିନିଟା ମାନେ ଷ୍ଟିକର ଆମେ ଲଗେଇଥିଲୁ। ଆଉ ଟିପୁ ଯେତେବେଳେ ପଳେଇଲା, ତାପରେ ଆଉ ଟାଇମ୍ ହେଲାନି। ତାପରେ ଉପର ଉପର ଯାକ ମୁଁ ଏକା ମାନେ ଲଗେଇ ତ ହେବନି, ଏକା ମୁଁ ଲଗେଇ ପାରିଲିନି, ଏମିତି ବିଜି ରହିଗଲୁ। ଟିପୁ ଯେହେତୁ ଏବେ ଆସିଲା, ଫେର ଆଉ ଥରେ, ହଁ, ଫେର ଆଉ ଥରେ ଏବେ ଆମେ ଲଗେଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଆମର ଷ୍ଟିକର, ଯେଉଁଟାକି ଏମିତି ଘାସ ହେଇଛି, ଫୁଲ ଆଉ ଏସବୁ ବଟରଫ୍ଲାଏ। ଆକ୍ଚୁଆଲି ଏଇଟା ନା ଦୁଇଟା ସେଟ୍, ମାନେ ଗୋଟେ ସେଟ୍ରେ ମାନେ ଅଧା ହିଁ ରହିବ। ଦେଖନ୍ତୁ, ଏତିକି ବଡ଼ ଆମର କାନ୍ଥଟା, ଏତିକି ତାର ଲେନ୍ଥଟା। ଏଥିରେ ମୁଁ ଦୁଇଟା ମାନେ ଷ୍ଟିକର ୟୁଜ୍ କରିଛି ଆଉ ଗୋଟେ ଚାଖଣ୍ଡେ ବଳିକିଛି। ମାନେ ଆପଣ ଦେଖିକି ତା ଆଇଡ଼ିଆରେ ଆପଣ ମଗେଇ ପାରିବେ। ଆଉ ବହୁତ ସୁନ୍ଦର ଦେଖାଯାଉଛି, ମାନେ ଦୂରରୁ ତ ଆଉ ଟିକେ ଅଧିକା ସୁନ୍ଦର ଦେଖାଯାଉଛି। ପାଖରୁ ତ ଟିକେ ଏମିତି ଦେଖାଯାଉଛି, ବାକି ଦୂରରୁ ଦେଖିବା ଆଉ ଟିକେ ଅଧିକା ସୁନ୍ଦର ଲାଗୁଛି। ଆଉ ଛୁଆମାନେ ଆସିଲେ ନା, ଆକୁ ମାନେ ସତରେ ବଟରଫ୍ଲାଏ ବୋଲିକି ଭାବିକି ଏମିତି ଏମିତି ଉଙ୍ଖୁରି ଉଙ୍ଖୁରି କାଢ଼ି ବି ସାରିଲେଣି ଟିକେ ଟିକେ। ତ ଏଇଟା ରହିଲା ଆମର ଫାଷ୍ଟ ଷ୍ଟିକର, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଆଉ ବହୁତ ଭଲ ଅଛି, ଏବେ ବି ଯେମିତି ସେମିତି ହିଁ ଅଛି। ଆକୁ ଆମର ହେଇଗଲାଣି ବର୍ଷେ 2-3 ମାସ ହେଇଗଲାଣି ମାନେ ଲାଗିକି। ପିଲା ଘର, ଫିର୍ ବି ଲାଗିଛି। ଖାଲି ଟିକେ ଟିକେ ଏଇଠୁ ଟିକେ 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 ଉଙ୍ଖୁରି ଦେଇଛନ୍ତି, ମାନେ ଖୋଳିକି କାଢ଼ି ଦେଇଛନ୍ତି ପିଲାମାନେ, ନହେଲେ ଭଲ ଅଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଯେମିତି ଆପଣମାନଙ୍କୁ ମୁଁ କହିଲି କି ଷ୍ଟିକର ଲଗାଇବା ଟାଇମ୍ ଆସିଗଲା। ଏଠି ରହିଲା ଟିପୁ ଅଛି ସାମ୍ନାରେ, ଆଉ ଆମେ ଟିପୁର ମୋର ମିଶିକି ଏଠି ସବୁ ଷ୍ଟିକର ଲଗେଇବୁ। ଆର ବର୍ଷେ ପରେ ଆର ପାଳି ପଡ଼ିଛି ଷ୍ଟିକର ଲଗେଇବାର। ଅଧା ଅଧୁରା ଲଗେଇଥିଲୁ ଯେତେବେଳେ ଟିପୁ ଥିଲା। ଟିପୁ ଯେତେବେଳେ ପଳେଇଲା, ଆଉ ମୁଁ ଲଗେଇ ପାରିନଥିଲି। ତ ଟିପୁ ଆସିଛି, ତ କାମ ଶେଷ କରିବାର ଅଛି। ତ ଆର ରିଭ୍ୟୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟା ମୁଁ ଆଗରୁ ଲଗେଇଛି, ସେ ଷ୍ଟିକରର ବି ରିଭ୍ୟୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ବି ନେଇକି ମାନେ ଆପଣ ଘରେ ୟୁଜ୍ କରିପାରିବେ। ମୁଁ ଯେତେଟା ବି ଷ୍ଟିକର ଆଣିଛି, ଯେତେଟା ଲଗେଇଛି, ସେସବୁ ତ ଭଲ ଯାଇଛି, କାହିଁକିନା ମୁଁ ଲଗେଇକି ବର୍ଷେ 3 ମାସ 4 ମାସ ଏମିତି ହେଇଗଲାଣି, ତ ଭଲ ଯାଇଛି। ତାର ବି ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆଣିଛି, ଏବେ ଆମେ ଲଗେଇବୁ ଏ ଦୁଇଟା ଷ୍ଟିକର। ଏଇଠି ଆମେ ଗୋଟେ ଏମିତି ଟିକେ ଗାର୍ଡେନ୍ ଟାଇପ୍ର ମାନେ ଲୁକ୍ ଦେବୁ ଆକୁ। ତ ଏଠି ଆମେ ଯେମିତି ମୁଁ ଦେଖେଇଲି ଆପଣମାନଙ୍କୁ, ଏଠି ତ ମୁଁ ମାନେ ଘାସ, ଫ୍ଲାୱାର, ଏସବୁ ବଟରଫ୍ଲାଏ ବାଲା ଏସବୁ ତଳେ ଲଗେଇ ଦେଇଛି। ତାପରେ ରହିଲା ଏଇଟା, ବହୁତ ସୁନ୍ଦର ହେଇଛି। ମାନେ ତିନିଟା ନା ଚାରିଟା ଏମିତି ଚିଡ଼ିଆ ଅଛନ୍ତି। ଆଉ ଆର କଲର ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛନ୍ତି ଚିଡ଼ିଆ। ମାନେ ତିନିଟା, ଗୋଟେ ମାମା ଅଛି ଆଉ ତିନିଟା ତାର ବେବି ଚିଡ଼ିଆ ଅଛନ୍ତି। ଗୋଟେ ଏମିତି ଡାଳ ଟାଇପ୍ର ବି ଅଛି। ତ ଆକୁ ଆମେ ୟୁଜ୍ କରିବୁ, ଲଗେଇବୁ, ଆମ ଘରକୁ ଆଉ ଟିକେ ଅଧିକା ସୁନ୍ଦର କରେଇବୁ। ତ ଏଇଟା ରହିଲା ଫାର୍ଷ୍ଟ। ଆଉ ଗୋଟେ ଅଛି ଏଇଟା, ଯୋଉଟାକି ଏମିତି ଆସିଛି। ଏଠି ମାନେ ଏମିତି କ'ଣ କହିବାକୁ, ଟେରାକୋଟା ନା? ହଁ, ଟେରାକୋଟା ଆର୍ଟସ୍ ଆକୁ କୁହନ୍ତି। ତ ବାବାଙ୍କୁ ଏଇଟା ବହୁତ ପସନ୍ଦ ଟେରାକୋଟା ଆର୍ଟ, ତ ସେଥିପାଇଁ ଏଇଟା ମଗେଇଛୁ ଆମେ। ତ ଏଇଟାରେ ଅଛି, ତାପରେ ଏଥିରେ ହାତୀ ଆଉ ହରିଣ ଏମିତି ଟାଇପ୍ର ସବୁ ଅଛି, ଆଉ ଗୋଟେ ବଡ଼ ଗଛ ଅଛି, ବଡ଼ ଗଛ ଗୋଟେ ଅଛି। ଏମିତି ସବୁ ପାର୍ଟ ପାର୍ଟ ହେଇକି ଆସୁଛି। ତାକୁ ଆମେ ଏସବୁ ନମ୍ବର ଦେଇ ଦେଇଛନ୍ତି, ମାନେ କିଛି ବି ଡିଫିକଲ୍ଟ ନାହିଁ ଲଗେଇବା ପାଇଁ। ସବୁ ନମ୍ବର ଦିଆହେଇଛି 1 2 3 5, ମାନେ ଷ୍ଟାର୍ଟିଂ କେଉଁଠୁ କରିବେ, ଏଣ୍ଡିଂ କେଉଁଠି କରିବେ, କେଉଁଠି କାହା ପରେ କେଉଁଟା ଲଗେଇବେ, ସବୁ ଏଥିରେ ଚାର୍ଟରେ ସବୁ ଦିଆହେଇଛି। କିଛି ମାନେ ଡିଫିକଲ୍ଟ ନାହିଁ, ଆପଣ ଆଣିଲେ ଆରାମସେ ଲଗେଇ ପାରିବେ। ତ ଏଇଟା
ତ let's start.
ପାଇଁ ତ ବହୁତ ସୁନ୍ଦର ଅଛି, ମାନେ ଏ ଯେଉଁ ଚିଡ଼ିଆ ବାଲା ଷ୍ଟିକରଟା, କିନ୍ତୁ ଝାଳ କାଢ଼ିଦେଲା। ମାନେ ଜମା ବି କଟିଂ ହେଇନି, ମାନେ ଯାହା ଟିକେ ଟିକେ ଖାଲି ପ୍ରେସ୍ କରାହେଇଛି, କଟିଂ ହେଇନି। ଦେଖନ୍ତୁ, ଏଇଥିରେ ଟିପୁ କାଟି କାଟି ଆମେ ସେଇଠି ଲଗାଉଛୁ। ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ବାକି ମାନେ ନିଜେ କାଟିକି ଲଗାଇବାକୁ ପଡ଼ୁଛି। ତ ନିଜେ କାଟିକି ଲଗାଇଲା ବେଳକୁ କ'ଣ ହେଉଛି କି ଠିକ୍ସେ କାଟି ହେଉନି। ତାପରେ ଟାଇମ୍ ବି ବହୁତ ଟେକିଂ ହେଉଛି, ମାନେ ବହୁତ ଟାଇମ୍। ଏତିକିରେ ଆମେ ସବୁ ଷ୍ଟିକର୍ ଲଗାଇ ଦେଇଥାନ୍ତୁ, ଯେତିକି ଆମେ ନିଜେ କାଟି କାଟି। ଦେଖନ୍ତୁ ଟିପୁ କେମିତି କାଟି କାଟି ସେଇଟାକୁ ଆମେ ଲଗାଇବାକୁ ପଡ଼ୁଛି। ତ ଏଇଟା ତ ମୁଁ ଆପଣମାନଙ୍କୁ ଜମା ବି ରେକମେଣ୍ଡ କରିବିନି। ମାନେ ଦେଖାଯାଉଛି ସୁନ୍ଦର, କିନ୍ତୁ ଝୋଳ କାଢ଼ିଦେଲା ଭଳିଆ ନା ନାଇଁ ଟିପୁ? ବହୁତ ଟାଇମ୍ ଟେକିଂ, ମାନେ ଜମା ବି ମାନେ ଭଲ ନାହିଁ। ଦେଖିବା ପାଇଁ ଖାଲି ସୁନ୍ଦର, କିନ୍ତୁ ଟାଇମ୍ ବହୁତ ଦରକାର। କାଟିକି, ନିଜେ କାଟିକି ଲଗାଇବାକୁ ପଡ଼ୁଛି। ନିଜେ କଇଁଚିରେ ତା ସେପ୍ରେ କାଟି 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 ଲଗାଇବାକୁ ପଡ଼ୁଛି। ତ ମୁଁ ଆକୁ ଆପଣମାନଙ୍କୁ ରେକମେଣ୍ଡ କରିବିନି।